ପ୍ରଶାସନକୁ ତ ବହୁତ ବହୁତ ଧନ୍ୟବାଦ। ଦେଖିପାରୁଛୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦ୍ୱାରା ବହୁତ ଡେଭଲପ୍ ହେଇଛି ଆମ ପୁରୀ ସହର ଏବଂ ପୁରୀ ବହୁତ ହି ଭଲ ଲାଗୁଛି। ଯେଉଁଟା ଆସିବା ପାଇଁ ଡର ଲାଗୁଥିଲା ଏତେ ଖରାରେ, ଏବେ ମଧ୍ୟ ଖରା ଅଛି, କିନ୍ତୁ ଯେଉଁ ମ୍ୟାଟ୍ ପଡ଼ିଛି ଆମର ଏତେ ସୁବିଧା, ଲୋକ ବହୁତ ସ୍ପେସିୟସ୍ ହେଇଯାଇଛି, ଲୋକ ବହୁତ ଭଲରେ ଯାଇକି ଦର୍ଶନ କରିପାରୁଛନ୍ତି। କ୍ୟୁରେ ଦର୍ଶନ ବହୁତ ବାଧୁଛି, ବହୁତ କଷ୍ଟ ହେଉଛି, ଫିର୍ ବି ସେ କଷ୍ଟ ଏଇ ଯେଉଁ ଏତିକି ବ୍ୟବସ୍ଥା କରାହେଇଛି, ବହୁତ ଭଲ ପ୍ରଶାସନ କରିଛନ୍ତି। ସେମାନେ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ପାଣିର ସେଚନ ସବୁବେଳେ ଅନବରତ ଭାବେ ଲାଗି ରହିଛି। ବହୁତ ଭଲ ଲାଗୁଛି ପୁରୀ ସହରକୁ ଆସିବା ପାଇଁ। ଆମ ଜଗନ୍ନାଥଙ୍କୁ ଦର୍ଶନ କରିକି ଆମ ମନ ବହୁତ ଖୁସି ଲାଗିଲା।
ଆଉ କ'ଣ କରିବା ଦରକାର?
ସେଡ୍ କରିବା ଦରକାର, ଟିକେ ସେଡ୍ କରିଦେଇଥିଲେ, ଉପରେ ସେଡ୍ କରିକି ଆମର ଏତେ ବହୁତ ଖରା ହେଉଛି ନା, ସେ ତ ଆଟଲିଷ୍ଟ ଖରା ଦିନଟା ପାଇଁ କିଛି ସେଡ୍ ପାଇଁ ବ୍ୟବସ୍ଥା କରିଥିଲେ ଟିକେ ଭଲ ହେଇଥାନ୍ତା ସେ ଜିନିଷ। କିନ୍ତୁ ଯେତିକି ବି ହେଇଛି ବହୁତ ଧନ୍ୟବାଦ, ଯେତିକି ଯେଉଁ କରିଛନ୍ତି ପ୍ରଶାସନ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଶାସନକୁ।
ବହୁତ ଲୋକ ହେଇଠି ଗୋଟେ ଛୁଆ ପରା ଏବେ କେତେ ଇଏ ହେଉଛି ତାକୁ, ମାନେ ଆମ ପ୍ରଶାସନକୁ ମୋର ଏତିକି ଅନୁରୋଧ, ପୁରୀ ତ ଆମର ସାରା ଭାରତ, ଭାରତ ବାହାରୁ ବି ଲୋକ ଆସୁଛନ୍ତି। ପ୍ରଶାସନକୁ ମୁଁ ଆଜି ଏଇଠୁ ସମସ୍ତଙ୍କ ଆଗରେ ଜଣାଉଛି, ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ସେ ଯେତେ ପାରନ୍ତୁ ବହୁତ ସବୁ ଜନସାଧାରଣଙ୍କୁ ସୁବିଧା କରନ୍ତୁ। ଏ ଖରାଦିନ କାଲି ତ ଏବେ ତ ଜଣେ କାଲି ସନଷ୍ଟ୍ରୋକରେ ଇଏ ହେଇଯାଇଛନ୍ତି। ପାଣି ମେଟ୍ ତଳେ ଯେଉଁ ଗୋଡ଼ ଖାଲି ପାଦରେ ଯେଉଁ ଦୌଡ଼ୁଛନ୍ତି, ଆଗକୁ ଟିକେ ମ୍ୟାଟ୍ ପକାନ୍ତୁ, ପାଣି ପକାନ୍ତୁ, ଆଉ ପିଇବା ପାଣିର ବ୍ୟବସ୍ଥା କରନ୍ତୁ, ପାଣି ସ୍ପ୍ରେ କରନ୍ତୁ, ଯାହା ଯେତେ ପାରୁଛନ୍ତି। ପ୍ରଶାସନକୁ ଏତିକି ମୋର ରିକ୍ୱେଷ୍ଟ, ଜନସାଧାରଣଙ୍କ ପାଇଁ ଏତିକି ସୁବିଧା କରନ୍ତୁ। ଆଜ୍ଞା, ବହୁତ ହଁ, ସେଇଟା ତ ମେଇନ୍। ଖାଲି ପାଦରେ ଆସୁଛନ୍ତି ବହୁତ, ପାଣି ରଖନ୍ତୁ ନା ମ୍ୟାଟ୍ ପକାନ୍ତୁ ଚାଲିବା ପାଇଁ, ସେ ଯେଉଁ ଇଏର ମ୍ୟାଟ୍ ପକାନ୍ତୁ, କିଛି ସେଇଟା ଅସୁବିଧା ହେବନି।
ଲୋକ ଦୌଡ଼ୁଥିଲେ ତ ଜୀବନକୁ ନେଇକି, କିଏ ପଳାଉଥିଲା, କିଏ ମନ୍ଦିର ବି ଯାଉନଥିଲା, ଜୋତା ନେଇକି ପଳାଉଥିଲା, ରିଟର୍ଣ୍ଣ ପଳାଉଥିଲା। ଏଇ ମ୍ୟାଟ୍ ପଡ଼ିବା ଦ୍ୱାରା ଲୋକ ଦେଖନ୍ତୁ ଆରାମସେ ଯାଉଛନ୍ତି ତାପରେ ଚାଲିକି, କିଛି ନହେଲେ ସେ ବାରିକେଡ଼ ପର୍ଯ୍ୟନ୍ତ ଯାଇପାରିବେ ଲୋକ, ବୁଲିକି ଆସିପାରିବେ। ସେଇଟା ବହୁତ ସୁବିଧା ହେଲା ଏଇଟା ଲୋକଙ୍କ ପାଇଁକା।
ଆଉ ଅନ୍ୟ ଦ୍ୱାର ମାନଙ୍କରେ କିଛି ହେଇନି?
ଅନ୍ୟ ଦ୍ୱାର ପାଇଁକା ପଶ୍ଚିମ ଦ୍ୱାରରେ ପଡ଼ିଛି, ପଶ୍ଚିମ ଦ୍ୱାରରେ ପଡ଼ିବ। ପଶ୍ଚିମ ଦ୍ୱାର ସେମିତି ଡେକୋରେସନ୍ ହେଉଛି, ଡେକୋରେଟ୍ ହେଉଛି କି ଯେଉଁ ବାରିକେଡ଼ ହେଇଛି ସେବା ଆମର ଲୋକାଲ ଲୋକଙ୍କ ପାଇଁକା।
ଆଉ ଖରା ଯୋଉ ଭଳିଆ ଖରା ହେଉଛି, ଆଉ କ'ଣ ସୁବିଧା ଦରକାର ହେଲେ?
ଆଉ ସୁବିଧା କ'ଣ, ଲୋକଙ୍କ ପାଣି ଛିଞ୍ଚା ଦରକାର। ଏଇଠି ରୋଡ଼ ଉପରେ ଫାୟାର ଗାଡ଼ି ପାଣି ଛିଞ୍ଚୁଛି, କିନ୍ତୁ ସେଇପଟେ ବାରିକେଡ଼ ଏଣ୍ଡରେ ଛିଞ୍ଚୁଛି, ଏପଟକୁ ଆସିକି ଛିଞ୍ଚା ନାହିଁ। ସେଇ ଯାହାଫଳରେ କି ଲୋକ ଫେରେ ସାମ୍ନାରେ ତ ବି ଲୋକ ଜୋତା କାଢ଼ିକି ମୁଣ୍ଡିଆ ମାରୁଛନ୍ତି ନା, ଏଠି ବି ସୁବିଧା ହେଉନି।
ଏଇ ଯୋଉ କାର୍ପେଟ ପଡ଼ିଲା ତାହେଲେ ସୁବିଧା ହେଲା?
କାର୍ପେଟଟା ନିଶ୍ଚୟ ସୁବିଧା ହେଲା। ଲୋକ ଏଇ ଦେଖୁନାହାନ୍ତି କେମିତି ଚାଲିକି ଯାଉଛନ୍ତି।
ଚପଲ ଷ୍ଟାଣ୍ଡ ଯାକେ ପଡ଼ିବା ଦରକାର କି?
ଚପଲ ଷ୍ଟାଣ୍ଡ କ'ଣ, ଚପଲ ଷ୍ଟାଣ୍ଡ ଆହୁରି ଆଗକୁ ବି ପଡ଼ିବା ଦରକାର, କାରଣ ଯେତେବେଳେ ଗହଳ ହେଇଯାଉଛି ଚପଲ ଷ୍ଟାଣ୍ଡ ଆଗକୁ ଲାଇନ୍ ଲାଗିଯାଉଛି ନା। ଲାଇନ୍ଟା କେବଳ ଏଇ ବାରିକେଡ଼ରେ ଏଣ୍ଡ ହେଇଯାଉନି, ବାରିକେଡ଼ ଆଗକୁ ବି ଲାଗିଯାଉଛି, ଦରକାର ପଡ଼ିଲେ ମାର୍କେଟ ପର୍ଯ୍ୟନ୍ତ ବି ଲାଇନ୍ ଲାଗିଯାଉଛି ଗୋଟେ ଗୋଟେ ଗହଳ ଭିଡ଼ ଦିନ ମାନଙ୍କରେ। ଏଇନି ସିନା ଖରା ଦିନ ବୋଲି ଲୋକ ଆସୁନାହାନ୍ତି ବୋଲି ବର୍ତ୍ତମାନ ଲୋକ ଏଇଠୁ ପଳେଇ ଯାଉଛନ୍ତି।
ବର୍ତ୍ତମାନ କାର୍ପେଟ ତ ଏଇ ମନ୍ଦିର ଯାକେ ପଡ଼ିଛି, ମନ୍ଦିର ଅଫିସ ଯାକେ।
ଏଇ ମନ୍ଦିର ଟେମ୍ପଲ ଅଫିସ ଯାଇକି ପଡ଼ିଛି, ତାପରେ ସିଆଡ଼େ ପର୍ଯ୍ୟନ୍ତ ପଡ଼ିବ, ବାରିକେଡ଼ ଏଣ୍ଡ ପର୍ଯ୍ୟନ୍ତ ପଡ଼ିବା ଦରକାର।
ଦରକାର ନାଇଁ କି? ତାହେଲେ ଯାଇ ସେ ଭକ୍ତ
ତାପରେ ଭକ୍ତମାନେ ସୁବିଧାରେ ଆସିବେ ନା, ଚାଲିକି କମ୍ ସେ କମ୍ ତ ଯାଇପାରିବେ ବି ନା। ଜୋତା ଷ୍ଟାଣ୍ଡ ପର୍ଯ୍ୟନ୍ତ ଲୋକ ଜୋତା ବି ଲୋକ ଫ୍ରି ଷ୍ଟାଣ୍ଡରେ ଜୋତା ରଖିକି ଆସୁଛନ୍ତି ନା, ଲୋକ ଏତେ ବାଟ ଯିବେ କେମିତିକା?